ये साल 2025 जो आ रहा है, मैं उन लोगों के लिए बोल रहा हूं कि वो सबसे खतरनाक साल आ रहा है।
ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ପୂର୍ଣ୍ଣିମା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ସୋ ଯେଉଁମାନେ ମୋର ହ୍ୱାଟ୍ସଆପ୍ରେ ପର୍ସନାଲି ଥିବେ, ସେମାନେ ଅଲରେଡ଼ି ଜାଣିଥିବେ ଯେ ମୁଁ ଷ୍ଟାଟସ୍ ଲଗେଇଥିଲି ଯେ ମୁଁ ଗୋଟେ ଭିଡ଼ିଓ ଆଣିବି ମୁମ୍ବାଇ ଉପରେ, ବଟ୍ ସେଇଟା ଆସିବା ପାଇଁ ଟିକେ ଲେଟ୍ ହେଲା, ବଟ୍ ମୁଁ ଆଣିଲି ହିଁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝି ସାରିଥିବେ। ତ ମୁଁ କିଛି ହାଇଲାଇଟ୍ସ ପାର୍ଟ ରଖିଥିଲି, ସେଇଟା ଆପଣମାନେ ଦେଖି ସାରିଥିବେ। ତ ସେଇଟାକୁ ମୁଁ ଆଉଥରେ କହିବା ପାଇଁ ଚାହୁଁଛି। ତ ଆମର ଯିଏ ପାଷ୍ଟର ଅଛନ୍ତି ବାଜିନ୍ଦର ସିଂ, ଯିଏ ଭବିଷ୍ୟତ ବକ୍ତା ଜଣେ ପ୍ରଭୁଙ୍କର, ସିଏ ଅଲରେଡ଼ି ଭବିଷ୍ୟବାଣୀ କରିସାରିଲେଣି ଏଇ 2025ଟା ଭଲ ନାହିଁ, ସମସ୍ତଙ୍କ ପାଇଁକି ବହୁତ ଖରାପ ଅଛି। ମାନେ ଏଇ 2025 ସେ ମାନେ ଭବିଷ୍ୟବାଣୀ କରିଛନ୍ତି 2024 ଅଗଷ୍ଟରୁ 2025 ଅଗଷ୍ଟ ଭିତରେ ମାନେ ଭୂମିକମ୍ପ ହେବ। ଆଉ ଏଥର ଯେଉଁ ଭୂମିକମ୍ପଟା ହେବ, ସେ କହିଛନ୍ତି ଯେ ଭୂମିକମ୍ପ ହେଉଛି, ଅଳ୍ପ ଅଳ୍ପ ଜାଗାରେ ହେଉଛି। ଆପଣମାନେ ନ୍ୟୁଜ୍ ବି ଦେଖିସାରିଥିବେ
भूकंप के झटके महसूस किए गए हैं। असम में महसूस हुए भूकंप के तेज झटके।
ଯେ ଅଳ୍ପ ଅଳ୍ପ ଜାଗାରେ ହେଉଛି, କିନ୍ତୁ ସେଇଟା ଅଳ୍ପ ଅଳ୍ପ ଥରଉଛି, ମାନେ ହଲଉଛି। ବଟ୍ ଏଇ 2025ରେ ଯେଉଁ ଭୂମିକମ୍ପ ହେବ, ସେଇଟାକୁ ପୁରା ଇଣ୍ଡିଆକୁ ହଲେଇକି ରଖିଦେବ। ଆଉ ବହୁତ ଜଣ ଯାଇକି ସେଠି କମେଣ୍ଟ କରିଥିଲେ, ଇଣ୍ଡିଆର କେଉଁ ଜାଗାରେ ହେବ ସେଇଟା ତ କହିଲନି, ତମେ ମାଳିକାରୁ ଶୁଣିକି କହିଦେଉଛ। ଶୁଣନ୍ତୁ, ଆପଣଙ୍କର ଏଇ ଯେଉଁ ଘମଣ୍ଡ ଯେଉଁ ଜିନିଷଟା, ଇଗୋ ଯେଉଁ ଜିନିଷଟା ନା, ଆପଣଙ୍କୁ ଦିନେ ନା ଦିନେ ମାନେ ବହୁତ ଖରାପ ଆଡ଼କୁ ନେଇଯିବ। ତ ସେଇ ଜିନିଷଟାକୁ ଇଏ ନ କରି ନିଜେ କେମିତି ସେ ଜିନିଷରୁ ସେଫ୍ ହେବ, ନିଜେ କେମିତି ସେ ଜିନିଷରୁ ବଞ୍ଚିବ, ମାନେ ରକ୍ଷା ପାଇବ, ସେଇ ବିଷୟଟାକୁ ଚିନ୍ତା କରି ଆପଣମାନେ ଯାଇକି ସେଠି କମେଣ୍ଟ କରିବା ଦରକାର ଯେ ଏଇ ଜିନିଷରୁ ଆମେ କେମିତି ମାନେ ସେ ଜାଗାରୁ ଆମେ କେମିତି ହଟିବୁ, ସେ ଜାଗାରୁ ଆମେ କେମିତି ରକ୍ଷା ପାଇବୁ, ଏଇଟା କୋଶ୍ଚିନ୍ କରନ୍ତି ଆପଣମାନେ। ବଟ୍ ସେମିତି କରୁନାହାନ୍ତି। ସେଇ ଭିଡ଼ିଓଟା ବି ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ ଯେ ଅଲରେଡ଼ି ଭୂମିକମ୍ପ ହେବା ଷ୍ଟାର୍ଟ ହେଇଯାଇଛି। ଆଉ ଏଇ 2025 ଯେଉଁ ଭୂମିକମ୍ପ ହେବାକୁ ଯାଉଛି, ସେଇଟା ପୁରା ଇଣ୍ଡିଆକୁ ହଲେଇକି ରଖିଦେବ। ଏଇଭଳିଆ ଭୂମିକମ୍ପ ହେବ। ମେ ବି ସବୁଆଡ଼େ ହେଇପାରେ, ମେ ବି କିଛି ଜାଗାରେ ହେଇପାରେ, କିନ୍ତୁ ହେବ। ଆଉ ବହୁତ ଜୋରେ ହେବ, ଘର ଫର ବିଲ୍ଡିଂ ଫିଲ୍ଡିଂ ସବୁ ଗଳେଇଦେବ, ଆଉ ବହୁତ ଲୋକ ସେଥିରେ ଯିବେ।
ଜଳବାୟୁ ପରିବର୍ତ୍ତନ ଭିତରେ ଭୂମିକମ୍ପର ଭୟ ବର୍ତ୍ତମାନ ଘାରିଛି। ବିଶ୍ୱର ଅଧିକାଂଶ ସ୍ଥାନରେ ଭୂମିକମ୍ପ ଯୋଗୁଁ ନଷ୍ଟ ହେଉଛି ବହୁ ଧନ ଜୀବନ। ତେବେ ଓଡ଼ିଶାରେ ରହିଛି ଭୂମିକମ୍ପର ବିପଦ। ଏହାକୁ ନେଇ ଗୃହରେ ଉତ୍ତର ରଖି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାରେ 14ଟି ଜିଲ୍ଲାକୁ ରହିଛି ଭୂମିକମ୍ପ ବିପଦ। ସେହିପରି ଗଜପତି ଜିଲ୍ଲାକୁ ଭୂସ୍ଖଳନ ପ୍ରବଣ ଜୋନ୍ କହିଛନ୍ତି ମନ୍ତ୍ରୀ। ଗଜପତି ଜିଲ୍ଲାର 129ଟି ଭୂସ୍ଖଳନ ପ୍ରବଣ ଜୋନ୍ ରହିଛି। ତେବେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ରହିଛି ଭୂମିକମ୍ପ ଭୟ, ଆସନ୍ତୁ ନଜର ପକାଇବା। ଓଡ଼ିଶାକୁ ଭୂମିକମ୍ପ ବିପଦ। ଭୂମିକମ୍ପ ଜୋନ୍ରେ ଓଡ଼ିଶାର 14ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ତା ସହିତ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର ଏବଂ ମୟୂରଭଞ୍ଜ।
ତ ଆଉ ମାନେ ସେ ପାଳକ ଜଣକ ସେ ଅଲରେଡ଼ି ଭବିଷ୍ୟତ ବକ୍ତା, ସେ ଅଲରେଡ଼ି କହିସାରିଲେଣି ଯେ ଭୂମିକମ୍ପ ହେବ। ତ ଆପଣମାନେ ଅଲରେଡ଼ି ଦେଖିପାରିଲେ ନ୍ୟୁଜ୍ରେ ଯେ ଅଲରେଡ଼ି ଭୂମିକମ୍ପର ଆଶଙ୍କା ଅଛି ଓଡ଼ିଶାକୁ। ଆଉ ଏଇ 8ଟି ଜିଲ୍ଲା ଯେଉଁଟା କହିଲେ ଦେଖିପାରୁଥିବେ, ତ ଏଇ 8ଟି ଜିଲ୍ଲାକୁ ସତର୍କ ଭାବରେ ସୂଚନା ଅଲରେଡ଼ି ଦେଇସାରିଛନ୍ତି ଆମର ମନ୍ତ୍ରୀମାନେ। ତ ଆପଣମାନେ ସେଇ ଅନୁସାରେ ସତର୍କ ହେଇଯାଆନ୍ତୁ, ଯେହେତୁ ଏଇ ବିଷୟ ପ୍ରଭୁ ଜଣେଇଛନ୍ତି ଆଗୁଆ। ତ ଏଇ ଜିନିଷକୁ ଆମେ କେବେ ଖାମଖିଆଲ କରିବା ନାହିଁ। ବହୁତ ଲୋକ ତ ବହୁତ କଥା କହିବେ, କାରଣ ତାଙ୍କୁ କମେଣ୍ଟ ଦେବା ପାଇଁ ମାନେ କ'ଣ କହିଲେ କିଛି ଭାବିବାକୁ ପଡ଼େନି। ସେମାନେ କିଛି ବି ଲେଖନ୍ତି ନା, ଲେଖିଦିଅନ୍ତି, ବଟ୍ କେଉଁ ଜିନିଷଟା ପର୍ଟିକୁଲାର କୁହାଯାଉଛି ସେ ଜିନିଷକୁ ନେଇକି ସେମାନେ କେବେ ମାନେ କ'ଣ କୁହନ୍ତି ଟିକେ କେୟାରଫୁଲ୍ ହୁଅନ୍ତିନି କି ନାଇଁ ସତରେ ହେଇଥିବ ଏଇ ଜିନିଷଟା ଏମିତି, ଆଉ ମାଳିକାର କ'ଣ ଏମିତି ଲେଖା ନାହିଁ କି। ସେମାନେ ଡାଇରେକ୍ଟ କମ୍ପିଟିସନ୍ ଉପରକୁ ଆସିଯାଆନ୍ତି, ବଟ୍ ରିଅଲ୍ ଜିନିଷଟାକୁ ସେମାନେ ଫିଲ୍ କରନ୍ତିନି କେଉଁ ଜିନିଷଟା ହେଉଛି କ'ଣ ନାହିଁ। ବଟ୍ ଆଉ ଗୋଟେ ଜିନିଷ ବି ମୁଁ କହିଦେଉଛି କି 2025ରେ ଆଉ ଗୋଟେ ନୂଆ ଭାଇରସ୍ ଆସିବ ବୋଲି ଭବିଷ୍ୟତ ବକ୍ତା ଅଲରେଡ଼ି କହିସାରିଛନ୍ତି।
2025 में एक वायरस फिर आएगा और कई जगह पर प्रॉब्लम्स आएंगी, लेकिन परमेश्वर का आत्मा उन लोगों से बात कर रहा है। वॉलंटियर तो मानते नहीं हो वैसे ना। परमेश्वर का आत्मा बात कर रहा है कि आपको इन दिनों में लोगों के लिए दुआएं करनी है, अपने बच्चों के लिए, अपने परिवार के लिए, अपने शहर, अपने देश के लिए, अपने
ଏଇ ମିଟିଂଟା ଅଲରେଡ଼ି ଡିସେମ୍ବରରେ ହେଇଥିଲା, ସେ କହିସାରିଥିଲେ already December, November last, December 4 3 ନା ଏମିତି ସମଥିଙ୍ଗ, ନଭେମ୍ବର 31 ବୋଧେ, ମୁଁ ଭୁଲି ଯାଇଛି ଡେଟ୍ଟା। ତ ତାଙ୍କର ପ୍ରଚାର ସମୟରେ ସେ ଭବିଷ୍ୟବାଣୀ କରିଥିଲେ କି ମୁମ୍ବାଇ ଛାଡ଼ିଦିଅ, ମୁମ୍ବାଇ ଏବେ ଅଭିଷିକ୍ତ ହେଇସାରିଛି, ମୁମ୍ବାଇ ଛାଡ଼ିଦିଅ। ତ ସେ ଏମିତି ଡାଇରେକ୍ଟ କହିଥିଲେ କି ଅମିତାଭ ବଚ୍ଚନ ଉପରକୁ ଏଇ ମାନେ ଏଇଥରକ ମାନେ ଏମିତି ପ୍ରକାର ଗୋଟେ ପ୍ରୋବ୍ଲେମ୍ ଆସିବ ଅମିତାଭ ବଚ୍ଚନଙ୍କ ଉପରକୁ।
फिर मैंने देखा अमिताभ बच्चन, मैं किसी के लिए गलत नहीं बोलना चाहता हूं, लेकिन मैंने पिछले साल भी कहा था और वो बीमार पड़ गए, लेकिन इस साल ज्यादा प्रॉब्लम आएगी, हो सकता है कुछ भी हो जाए, उनकी सांसों के लिए डॉक्टर जवाब भी दे दें, लेकिन मैंने देखा सिर्फ बीमार पड़ा है और कुछ नहीं। अब
ଏଇଟା ବି ମୁଁ କହି ରଖୁଛି, ଯେମିତି ମାଳିକାରେ ପର୍ଟିକୁଲାର କେବେ ବି କୁହାଯାଇନଥିବ ଯେ ଅମିତାଭ ବଚ୍ଚନ ଉପରକୁ ପ୍ରୋବ୍ଲେମ୍ ଆସିବ, ଅମିତାଭ ବଚ୍ଚନଙ୍କର ସମଥିଙ୍ଗ କିଛି ହେବ, ଏଇଟା ତ କେବେ ଆପଣମାନେ କହିବେନି। ବଟ୍ ଭବିଷ୍ୟତ ବକ୍ତାଙ୍କୁ ଅଲରେଡ଼ି ପବିତ୍ର ଆତ୍ମାଙ୍କ ଦ୍ୱାରା ଜଣାଯାଇଛି ଯେ ଏମିତି ହେବ, ଆଉ ତୁମେମାନେ ସେଇଟା ଲୋକଙ୍କୁ ଜଣା, ଆଉ ଲୋକଙ୍କୁ ଏବେ ବି କୁହ ଯେ ସେମାନେ ମନ ଫେରାଇବେ ମୋ ପାଖକୁ, ମନ ପରିବର୍ତ୍ତନ କରିବେ, ନା କି ଧର୍ମ ପରିବର୍ତ୍ତନ, ମନ ଫେରାଅ। ଆଉ ଏସବୁ ଜିନିଷକୁ ଆପଣମାନେ ନିଜେ ବୁଝନ୍ତୁ, ସେ ବିଷୟକୁ ପରୀକ୍ଷା କରନ୍ତୁ। ବାକ୍ୟଟା ଅଛି ସେଇଟା କି ତୁମେ ସବୁ ଜିନିଷକୁ ପରୀକ୍ଷା କର, ଯେଉଁ ବିଷୟ ଉତ୍ତମ ସେଇ ବିଷୟକୁ ଧରି ରଖ ବୋଲି ଏଇଟା କୁହାଯାଇଛି। ପଦପର୍ବ ମୁଁ ଭୁଲି ଯାଇଛି, ଯଦି ଆପଣମାନେ କିଏ ଦେଖୁଥିବେ ବିଶ୍ୱାସୀ ଭାଇ ଭଉଣୀମାନେ, ସେ ପଦପର୍ବଟାକୁ ଦୟାକରି ଟିକେ ମେନସନ୍ କରିବେ କମେଣ୍ଟରେ, ଆଉ ପୁରା ବାକ୍ୟଟାକୁ ମେନସନ୍ କରିବେ, ମୁଁ ଭୁଲି ଯାଇଛି, କିନ୍ତୁ ସେ ବିଷୟ ଲେଖା ଅଛି। ତୁମେ ସବୁ ବିଷୟକୁ ପରୀକ୍ଷା କର, ଯେଉଁ ବିଷୟ ଉତ୍ତମ ସେଇ ବିଷୟକୁ ଧରି ରଖ, ଏପରି ବାଇବେଲରେ ଲେଖା ଅଛି। ତ ଆଉ ଗୋଟେ ଜିନିଷ ହେଉଛି, ଯେମିତି ସେ କହିଛନ୍ତି କି ମୁମ୍ବାଇରେ ଏମିତି ବହୁତ ବହୁତ ବଡ଼ ବଡ଼ ସମସ୍ୟା ଆସିବ, ଲୋକ ମୁମ୍ବାଇରୁ ଗାୟବ ହେବାକୁ ଲାଗିବେ, ତାପରେ ମୁମ୍ବାଇରେ ଭୂମିକମ୍ପ ବି ଆସିବ, ବହୁତ ଷ୍ଟାରମାନଙ୍କୁ ବହୁତ ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଠୁ ଲୋକ ଜାଣିଯିବେ କି ନାଇଁ ଅଲରେଡ଼ି ମୁମ୍ବାଇର ମାଟି ଖରାପ ହେଇ ଆସିଲାଣି, ଅଭିଷିକ୍ତ ହେଇସାରିଛି, ବହୁତ କିଛି ଇନସିଡେଣ୍ଟ ଘଟିବ ସେ ଜାଗାରେ, ଆଉ ବହୁତ ସାରା ବିଲ୍ଡିଂ ଗଳି ପଡ଼ିବ। ତ
आने वाले समय में, अभी 2025 में भी बहुत सारी विपत्तियां आने वाली हैं, प्रॉब्लम आने वाली है। और प्रभु के आत्मा ने मुझे कहा कि 2025 से शुरू हो जाएगा, हो सकता है 2026 तक, 2025 और 26 में मुंबई में बड़ी बड़ी बिल्डिंगें गिर जाएंगी, लोग वहां से गायब होने लगेंगे, मुंबई छोड़ने लगेंगे, बड़े बड़े फिल्म स्टार, बड़े बड़े लोग, उनको पता लगने लगेगा कि मुंबई के नीचे धरती सरकती जा रही है। भूकंप आएंगे, बाढ़ आएंगी, डूब जाएंगे कई इलाके, प्रॉब्लम आएंगी। और फिर कह रहा हूं, चेतावनी दे रहा हूं, 2025 मुंबई निकल जाओ उधर से, जो जा सकता है निकल जाओ, लेकिन जो प्रभु का भय मानते हैं वहीं टिके रहो।
ଏବେ ଏମିତି ସବୁ ହବ, ଏବେ ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ମୁମ୍ବାଇରେ।
14 ତାରିଖରେ ଶାହରୁଖଙ୍କ ଘରେ ପଶିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଏବେ ମୁମ୍ବାଇ ପୋଲିସର ନିଦ ହଜାଇ ଦେଇଛି। ଚଳିତ ମାସ 14 ତାରିଖରେ ଶାହରୁଖଙ୍କର ବାନ୍ଦ୍ରାସ୍ଥିତ ମନ୍ନତ ଘରେ ପଶିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ମନ୍ନତର ପଛପଟ କାନ୍ଥକୁ ଡେଇଁବାକୁ ଏକ 8 ଫୁଟର ସିଡ଼ିକି ବି ସେ ନେଇକି ଯାଇଥିଲା ସାଥିରେ। ସେ ସିଡ଼ି ପକାଇ ଭିତରକୁ ପଶିବାକୁ ସେ ଉଦ୍ୟମ କରିଥିଲା, କିନ୍ତୁ କାନ୍ଥ ଯେହେତୁ ଉଚ୍ଚା ଥିଲା, ଫେନ୍ସିଂ ବି ଲାଗିଥିଲା, ସେଥିପାଇଁ ସେ ଭିତରକୁ ଯାଇପାରିନଥିଲା। କୁହାଯାଉଛି ଏ ଘଟଣାରେ ବ୍ୟତିବ୍ୟସ୍ତ ହୋଇ ମନ୍ନତର କାନ୍ଥ ପାଖରେ ପରିସ୍ରା କରି ରାଗ ଗରଗରରେ ସେ ସେଠୁ ଫେରିଥିଲା। ସୈଫକୁ ଆକ୍ରମଣ ହେବା ପରେ ସବୁ ଷ୍ଟାରଙ୍କର ସୁରକ୍ଷାକୁ ନେଇ ମୁମ୍ବାଇ ପୋଲିସର ଚିନ୍ତା ଏବେ ବଢ଼ିଯାଇଛି।
ତ ଏଇଟା ମୁଁ କହୁନି, ଆପଣ ଭାବୁଥିବେ ମୁଁ ଗପ କହୁଛି, ବଟ୍ ମୁଁ ସେଇଟାକୁ ଦେଖେଇଦେବି ଆପଣମାନଙ୍କୁ ଆଗକୁ, ଆପଣମାନେ ଦେଖିବେ। ତ ଆମକୁ ଟାର୍ଗେଟରେ ଥିଲା, ବଟ୍ ସୈଫ ଅଲି ଖାନଙ୍କୁ ଛୁରା ମାଡ଼ ହେଇଛି, ଦେଖିପାରୁଥିବେ ଛୁରା ମାରିଛନ୍ତି ତାଙ୍କୁ। ସେ ଏବେ ନର୍ମାଲ କଣ୍ଡିସନକୁ ଆସିଲେଣି ଭାରି, ବଟ୍ ହେଲେ ବି ରିସ୍କ, ଗୋଟେ ଜଣଙ୍କ ଜୀବନ ପ୍ରତି ତ ରିସ୍କ ଥିଲା ନା। ତ ଏମିତି ଏବେ ବି ଆଉ ଗୋଟେ ନ୍ୟୁଜ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ କପିଲ ଶର୍ମା ଆଉ କିଏ କିଏ ମୁଁ ନାଁ ଭୁଲି ଯାଇଛି, ବଟ୍ ସେଇମାନଙ୍କୁ ଧମକ ମିଳିସାରିଲାଣି ଅଲରେଡ଼ି, ମାନେ ମାରିବାର ଧମକ। ସେ ତ ଅଲରେଡ଼ି ଭବିଷ୍ୟତ ବକ୍ତାଙ୍କ ବାକ୍ୟ ଆଉ ଭବିଷ୍ୟବାଣୀ ସତ ହେଇଛି। ସେ କହିଛନ୍ତି କି 2025ରେ ଆଉ ଗୋଟେ ଭାଇରସ୍ ଆସିବ, ଯେଉଁଟାକି ଆପଣମାନେ ଜାଣିଥିବେ HMPM, ଯେଉଁଟା ଆସି ସାରିଲାଣି ଅଲରେଡ଼ି ଚାଇନାର ଭାଇରସ୍ ସିଏ। ଏଇ 2025ରେ ସେଇଟା ଗୋଟେ ବଡ଼ ଭାଇରସ୍। ଆଣ୍ଡ ଆପଣମାନେ ଆଗକୁ ଆହୁରି ସତର୍କ ହୁଅନ୍ତୁ। 2000 ସେ ବି ଭବିଷ୍ୟବାଣୀ କରିଛନ୍ତି 2026ରେ ଯେଉଁ ଭାଇରସ୍ ଆସିବ ସେଇଟା 8 ବର୍ଷ କାଳ ରହିବ, 2033 ଯାଏ ରହିବ। ଆଉ ସେଇଟା ମୁହଁର ଏଇ ଯେଉଁ ଫେସ୍ ପ୍ୟାକ୍କୁ ପୁରା ଉତାରିଦେବ, ମାନେ ସେଇଭଳିଆ କିଛି ମୁହଁର କିଛି ଭାଇରସ୍ ସେଇଟା ସମଥିଙ୍ଗ ମୋତେ ଜଣା ନାହିଁ, ବଟ୍ ସେ କହିସାରିଛନ୍ତି। ଆଉ
ये भविष्यवाणी है प्रचार के अंदर, 2026 में ऐसा वायरस आएगा सारों के फेस पैक उतार देगा। जितने चार्ट बना रखे हैं सेहत के सब उतर जाएंगे, लेकिन जिसका प्रार्थना का चार्ट घर में टंगा होगा, टाइम टेबल का चार्ट टंगा होगा, वो लोग इस वायरस से बचते चले जाएंगे यीशु मसीह के नाम में। 2026 से 8 साल तक पवित्र आत्मा ने बताया 8 साल तक वो वायरस चलेगा, 2033 तक। हालेलुया।
मैं आपको बता रहा हूं कि लोगों को समझ में नहीं आएगा कि क्या हो रहा है। जगह जगह युद्ध होने स्टार्ट हो जाएंगे, क्या हो रहा है, लोग परेशान होंगे, छोटे छोटे बिजनेस बंद हो जाएंगे। लेकिन परमेश्वर जो रूटीन में बिजनेस करते होंगे, रूटीन में प्रार्थना करते होंगे, टाइम टेबल होगा उनका जिंदगी के अंदर, वो लोगों के पूरे बिजनेस खड़े होंगे यीशु मसीह के नाम में।
ମାନେ ସତର୍କ ହେଇଯାଅ ଆଉ ଏବେଠାରୁ ଭଲ ରୁହ ଆଉ ପ୍ରେୟାରରେ ଲାଗି ରୁହ, ପ୍ରଭୁଙ୍କ ପାଖରେ ପ୍ରାର୍ଥନାରେ ସମୟ ଦିଅ। ଲୋକ କହିବେ ଖାଲି ପ୍ରାର୍ଥନା କଲେ କ'ଣ ଆମକୁ ଖାଇବା ବିଷୟ ସବୁ ଯୋଗେଇ ଦେବେ କି? ନାହିଁ। ଯେତେବେଳେ କରୋନା ହେଇଥିଲା ସମସ୍ତେ ଘରେ ରହୁଥିଲେ, କେହି କାମକୁ ଯାଉନଥିଲେ, ସମସ୍ତେ ହୋମୱାର୍କ ଘରେ ସବୁ ଯାକ ସମସ୍ତେ ଘରେ ହିଁ କାମ କରୁଥିଲେ। ବଟ୍ ସେତେବେଳେ କେହି ବାହାରକୁ ଯାଉନଥିଲେ, ହେଲେ ବି ଆପଣମାନେ ଖାଉଥିଲେ, ହେଲେ ବି ଆଜି ଆପଣମାନେ ବଞ୍ଚିଛନ୍ତି। ସେଟା ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କ ଦୟା ଯେ ଆପଣମାନେ ବଞ୍ଚିକି ଅଛନ୍ତି। ଆଉ କରୋନାରେ ବହୁତ ଜଣ ବାପା ହରେଇଛନ୍ତି, ବହୁତ ଜଣ ତାଙ୍କ ମାଆମାନଙ୍କୁ, ଭାଇମାନଙ୍କୁ, ପୁଅମାନଙ୍କୁ ବହୁତ ଜଣ ଲୋକ ହରେଇ ଦେଇଛନ୍ତି। କିନ୍ତୁ ଆମେମାନେ ଆଜି ଜୀବିତ ଅଛୁ, ସେଥିପାଇଁ ପ୍ରଭୁଙ୍କୁ ଆପଣମାନେ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କ ପାପ ନିମନ୍ତେ ଆପଣ ପ୍ରଭୁଙ୍କ ପାଖରେ ଆଣ୍ଠୁ ମସ୍ତକ ନତ, ଆଣ୍ଠୁ ଭାଙ୍ଗିକି ମସ୍ତକ ନତ କରିକି ଆପଣ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କ ଠାରେ ଲାଗି ରୁହନ୍ତୁ ବୋଲି ମୋର ଗୋଟେ ଛୋଟ ରିକ୍ୱେଷ୍ଟ। ତେଣୁକରି ଏ ଭିଡ଼ିଓଟା ମୋର ସେଥିପାଇଁ ଥିଲା, ଆପଣମାନଙ୍କୁ ସତର୍କ କରାଇଦେବା ପାଇଁ କି ଯେ ଏଇ ବର୍ଷ ବହୁତ ଖରାପ ଅଛି। ସମସ୍ତେ ଭାବୁଥିବେ ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କଲୁ, ବହୁତ ଭଲସେ ଫିଷ୍ଟ କଲୁ, ଇଏ କଲୁ, ସିଏ କଲୁ, କିଛି ଯାତ୍ରା ଆସୁଛି ଆମେ ବୁଲିବୁ, ଖାଇବୁ, ପିଇବୁ, ମସ୍ତି କରିବୁ, ସେଲ୍ଫି ଉଠେଇବୁ, ବାହାଘର ଭୋଜି ଆଟେଣ୍ଡ କରିବୁ। ଆପଣମାନଙ୍କର ଏଇସବୁରେ ନା ଟାଇମ୍ ବିତିଯିବ, ଆପଣ ନିଜେ ବି ଜାଣିପାରିବେନି। ତ ଆପଣଙ୍କୁ କେତେବେଳେ ବି ଟାଇମ୍ ହେବନି କି ଆସିକି ମୁଁ ରାତିରେ ଆସିକି ଘରେ ଭଲରେ ପହଞ୍ଚିଲେ ତ ଆପଣ ଆସିକି ଗୋଟେ ଧନ୍ୟବାଦ ଦିଅନ୍ତୁ ନା ଈଶ୍ୱରଙ୍କୁ ଯେ ମୁଁ ଆଜି ଭଲରେ ଆସି ମୋ ଘରେ ପହଞ୍ଚିଛି। ଆପଣ ଯେତେବେଳେ ସକାଳୁ ବାହାରିକି କୁଆଡ଼େ ଯାଉଛନ୍ତି, ଆପଣ ସେଇ ସମୟରେ ଘରୁ ପ୍ରାର୍ଥନା କରିକି ବାହାରନ୍ତୁ ନା ମନେ ମନେ କି ପ୍ରଭୁ ମୁଁ ଏଇ ସମୟରେ ଘରୁ ବାହାରୁଛି, ଆପଣ ମୋ ସହିତ ରୁହନ୍ତୁ, ମୋ ଯିବା ଆସିବା ବାଟରେ ସହାୟ ପରମେଶ୍ୱର ହୁଅନ୍ତୁ, ମୁଁ ଯେଉଁ ଯାନ ମାଧ୍ୟମରେ ଯିବି ସେ ଯାନକୁ ଆଶୀର୍ବାଦ କରନ୍ତୁ, ମୁଁ ଘରେ ଆସି ଫେରିବା ଯାଏ ଭଲରେ ଭଲରେ ଆପଣ ମୋ ସହିତ ରୁହନ୍ତୁ, ସଦା ସର୍ବଦା ମୋତେ ଆଶୀର୍ବାଦ କରନ୍ତୁ। ଏଇ ପ୍ରାର୍ଥନାଟା ଆପଣ କରିକି ବାହାରନ୍ତୁ। ଯାହା ବାହାରେ ଖାଉଛନ୍ତି, ଯାହା ବି କିଛି କରୁଛନ୍ତି, ସେଇ ସମୟରେ ବି ଆପଣ ପ୍ରାର୍ଥନା କରନ୍ତୁ। ଖାଇବା ସମୟରେ ବି ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ ଆପଣ ମୋତେ ଖାଦ୍ୟ ଯୋଗାଉଅଛନ୍ତି, ତେଣୁକରି ମୁଁ ଆଜି ଖାଉଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଉପବାସ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ଗୋଟେଇକି ଖାଉଛନ୍ତି, କିନ୍ତୁ ଆପଣ ଆଜି ମୋତେ ଭଲ ଖାର। ଅନେକ ଲୋକ ଅଛନ୍ତି ଭାତ ଡାଲି ଖାଉଥିବେ, କ'ଣ ଆଜି ଭାତ ଡାଲି ମୋ ଡେଲି ଗୋଟେ, ଆରେ ବାବୁ ସେତିକି ବି ଲୋକ ଖାଇବାକୁ ପାଉନାହାନ୍ତି, ତମେ ସେତିକି ପାଉଛ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆଉ ବାହାରେ ଯାହା ବି କିଛି ଖାଉଛନ୍ତି ନା, ଖାଇବା ପୂର୍ବରୁ ଆପଣ ତାଙ୍କୁ ସେଇ ବିଷୟ ମାନେ ଖାଇବାଟାକୁ ପ୍ରଭୁଙ୍କ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିକି ଧନ୍ୟବାଦ ଦେଇକି ଖାଆନ୍ତୁ। ଦେଖିବେ ଆଉ କିଛି ବି ଅସୁବିଧା ହେବନି। ବାହାରକୁ ବି ଯାଉଛନ୍ତି ସମସ୍ତେ ମାସ୍କ ପିନ୍ଧନ୍ତୁ। ବାହାରକୁ ଯେମିତି କହିଲି ଯିବା ସମୟରେ ଆପଣ ପ୍ରେ କରିକି ବାହାରନ୍ତୁ, ଘରେ ସୁରକ୍ଷିତ ଭାବରେ ପହଞ୍ଚିଲା ପରେ ପ୍ରେ କରନ୍ତୁ। ଆଉ ଏଇ ବିଷୟ କରନ୍ତୁ। ରାତିରେ ଶୋଇବା ସମୟରେ ଆପଣ ପ୍ରାର୍ଥନା କରିକି ଶୁଅନ୍ତୁ, ଆଉ ପ୍ରାର୍ଥନା କରିକି ଶୋଇବା ପରେ ଆଉ ଫୋନ୍ ଦେଖନ୍ତୁ ନା। ଦେନ୍ ପ୍ରଭୁ ତୁମ ସହିତ ବି କଥା ହେବେ, ତୁମକୁ ବି ବହୁତ ବିଷୟ ଜଣାଇବେ, ସ୍ୱପ୍ନ ମାଧ୍ୟମରେ ହଉ କି କାହା ଥ୍ରୋରେ ହଉ। ଯେମିତି ମୁଁ ଏବେ ଭିଡ଼ିଓ ବନେଇଲି ଆପଣମାନେ ଦେଖିବେ, ତ କାହା ଥ୍ରୋରୁ ହେଇଗଲା କି ଆଉ କାହାକୁ ସ୍ୱପ୍ନ ହେବ, ସିଏ ଫୋନ୍ କରିବ, ହୁଏତ ଆପଣଙ୍କୁ କହିବ ଦେଖ ମୁଁ ତୋ ବିଷୟରେ ଏଇଆ ସ୍ୱପ୍ନ ଦେଖିଛି, ଏମିତି ସେମିତି। ତ ମୁଁ ବି ରିସେଣ୍ଟ ବହୁତ କିଛି ଖରାପ ଖରାପ ସ୍ୱପ୍ନ ଦେଖୁଛି, ଯେଉଁଟା ମୁଁ ପ୍ରକାଶ କରିବା ପାଇଁ ଚାହୁଁନି, କାରଣ ବାକ୍ୟରେ ଏଇଟା ବି ଲେଖା ଅଛି, ତୁମ ମୁଖର ବାକ୍ୟ ହିଁ ତୁମକୁ ଅପବିତ୍ର ଆଉ ଅଶୁଚି କରେ। ତ ତେଣୁକରି ମୁଁ ସେଇଟା ଖରାପ ଜିନିଷ ଜାଣିଛି, ତେଣୁକରି ମୁଁ ମୁହଁରେ ଧରିବା ପାଇଁ ଚାହୁଁନି, କାରଣ ମନ୍ଦ ଆତ୍ମା ଯେଉଁମାନେ ଥାଆନ୍ତି ପାଖ ଆଖରେ, ସେମାନେ ଶୁଣନ୍ତି ସେ ବିଷୟ। ସେମାନେ ଆପଣମାନେ କ'ଣ ଭିତରେ ଭାବନ୍ତି ସେଇଟା ସେ ଜାଣିପାରେନି, ସେଇଟା କେବଳ ଈଶ୍ୱର ଜାଣନ୍ତି। କିନ୍ତୁ ଯେତେବେଳେ ଆପଣ ମୁହଁରେ ସେ ଜିନିଷଟା ଧରି ଦିଅନ୍ତି, ଖରାପ ଜିନିଷ ହଉ କି ଭଲ ଜିନିଷ ହଉ, ଯାହା ବି ଆପଣ ସପୋଜ୍ ଖରାପ ଜିନିଷ ମୁହଁରେ ଧରିଲେ, ସେ ମନ୍ଦ ଆତ୍ମା ଯିଏ ଥିବ ସେ ସେଇ ଜିନିଷଟାକୁ ଶୁଣେ ଆଉ ସାଙ୍ଗେ ସାଙ୍ଗେ ସେ ଜିନିଷଟାକୁ ଘଟାଇ ଦିଏ, ଘଟାଇ ଦେବ ହିଁ, ଆଗକୁ ଘଟେଇ ଦେବ। ତ ତେଣୁକରି ଆପଣମାନେ ଖରାପ ଜିନିଷ ମୁହଁରେ ଧରନ୍ତୁନି, ସବୁବେଳେ ପଜିଟିଭ୍ ଜିନିଷ କୁହନ୍ତୁ, ନାଇଁ କିଛି ହେବନି, ଈଶ୍ୱର ଆମ ସହିତ ଅଛନ୍ତି, ପ୍ରଭୁ ଆମକୁ ସାହାଯ୍ୟ କରିବେ, ସବୁ ବିଷୟରେ ସାହାଯ୍ୟ କରିବେ। ତ ଏଇଭଳି ପଜିଟିଭ୍ ମାନେ ଭାବନା ଆଣନ୍ତୁ ମନ ଭିତରେ। ସୋ ଏଇଟା ମୋର ଗୋଟେ ଛୋଟ ମାନେ ବ୍ଲଗ୍ଟେ ଥିଲା, କେବଳ ଆପଣମାନଙ୍କୁ ଏଇ ଜିନିଷ ଜଣାଇବା ପାଇଁକି ଯେ ଆଜି ବି ସମୟ ଅଛି, ଆପଣମାନେ ମନ ଫେରାନ୍ତୁ ଆଉ ଈଶ୍ୱରଙ୍କୁ ଜାଣନ୍ତୁ, ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ। ଈଶ୍ୱର କହିଲେ ଜଣେ ମାତ୍ର, ଆପଣ କନଫ୍ୟୁଜ୍ କେବେ ବି ହୁଅନି, ମାନେ କେବେ ବି କନଫ୍ୟୁଜ୍ ହୁଅନ୍ତୁନି। ଈଶ୍ୱର ଏତେ ପ୍ରକାର, ଈଶ୍ୱର ଏତେ ଜଣ, ଈଶ୍ୱରଙ୍କର ନାଁ ଏତେ ଗୁଡ଼ା, କିନ୍ତୁ ଜଣେ ମାତ୍ର। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି ଯେ ଈଶ୍ୱର ଜଣେ ମାତ୍ର, ତାଙ୍କୁ କେବେ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁନି। କାରଣ ପ୍ରଭୁ ଦୁଇ ପ୍ରକାର, ସଦାପ୍ରଭୁ ଆଉ ସାଧାପ୍ରଭୁ। ଯିଏ ସଦାପ୍ରଭୁ ସେ ସଦାକାଳ ଚିରଦିନ ଆମ ସହିତ ରୁହନ୍ତି, ଆଉ ଯିଏ ସାଧାପ୍ରଭୁ ସେ ନର୍ମାଲ, ଆପଣମାନଙ୍କର ଭଲରେ ଥିବେ ମନ୍ଦରେ ଶୁଣିବେନି, ଏତିକି ମନେ ରଖନ୍ତୁ। ତ ସେଇ ଜିନିଷଟାକୁ ଆପଣମାନେ ରିଅଲାଇଜ୍ କରନ୍ତୁ ସେଇ ଜିନିଷଟାକୁ। ମୁଁ କହୁଛି, ଯଦି ଆପଣମାନଙ୍କୁ ସେଇ ଜିନିଷ କେବେ ଫିଲ୍ ଆସୁଛି, ଆପଣମାନେ ନିଜେ ରାତିରେ ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମେ ସତରେ ଯେଉଁ ଈଶ୍ୱର, ଆପଣ ଯଦି ସତରେ ଈଶ୍ୱର ଅଟନ୍ତି, ସତ୍ୟ ପରମେଶ୍ୱର ଅଟନ୍ତି, ଆପଣ କିଏ ବି ହୁଅନ୍ତୁ, ମୁଁ ଜାଣିନି ଆପଣଙ୍କୁ, ଆପଣ ମୋତେ ସ୍ୱପ୍ନ ମାଧ୍ୟମରେ କଥା କୁହନ୍ତୁ, ଆପଣ ମୋତେ ଆଜି କଥା କୁହନ୍ତୁ, ଏଇ ବିଷୟ ପ୍ରାର୍ଥନା କରିକି ଶୁଅନ୍ତୁ, ପ୍ରଭୁ ନିଶ୍ଚିନ୍ତ ଆପଣମାନଙ୍କ ସହିତ କଥା ହେବେ। ସୋ ରହିଲି, ଟାଟା, ବାଏ ବାଏ, ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତି। ପ୍ରଭୁ ଯୀଶୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.